ପିଲାମାନେ, ଆଜି ଆମେ ଜାଣିବା ସେଣ୍ଟେନ୍ସ କେମିତି ଗଠନ ହୁଏ, ସେଣ୍ଟେନ୍ସରେ କ'ଣ ସବୁ ମେନ୍ ପାର୍ଟସ୍ ଥାଏ। ଓକେ, ସୋ ସେଣ୍ଟେନ୍ସର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସବଜେକ୍ଟ, ଯୋଉଟା ଆପଣଙ୍କୁ ସେଣ୍ଟେନ୍ସର ଆରମ୍ଭରେ ଦେଖିବାକୁ ମିଳେ। ସବଜେକ୍ଟ କ'ଣ, ତା ବିଷୟରେ ଟିକେ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯାହା ବିଷୟରେ ବାକ୍ୟରେ କୁହାଯାଏ ବା ଯିଏ କାମ କରେ, ସିଏ ହିଁ ହେଉଛି ଆମର ସବଜେକ୍ଟ। ମନେ ରହିଲା? ଆଉ ଥରେ ରିପିଟ୍ କରିବାକୁ ଚାହିଁବି, ଯାହା ବିଷୟରେ ବାକ୍ୟରେ କୁହାଯାଏ ବା ଯିଏ କାମ କରେ, ସିଏ ହେଉଛି ସବଜେକ୍ଟ। ଓକେ, ଏତିକି ଜାଣନ୍ତୁ। ଆମେ ଭଲ ଭାବରେ ଡିଟେଲ୍ସରେ ଜାଣିବା। ସୋ ଆମେ ପ୍ରଥମେ ଯେଉଁ ପାର୍ଟସ୍ ରହିଛି ତାକୁ ଟିକେ ଦେଖିନେବା, ତାପରେ ଆମେ ଏହାକୁ ଡିଟେଲ୍ସରେ ଜାଣିବା। ଓକେ, ସୋ ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଟା ହେଉଛି, ସେଟା ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ ନା, ହେଲ୍ପିଂ ଭର୍ବ ଯିଏ ଆମକୁ ସମୟ ବିଷୟରେ ସୂଚନା ଦିଏ। ଯେମିତି ଆପଣମାନେ ଜାଣିଛନ୍ତି, ସମୟ ଆମର ତିନି ପ୍ରକାର ରହିଛି: ବର୍ତ୍ତମାନ ସମୟ, ଭବିଷ୍ୟତ ସମୟ, ଅତୀତ ସମୟ। ତ ସେଇ ତିନିଟା ସମୟ ବାବଦରେ ଯିଏ ସୂଚନା ଦିଏ, ସେଇଟା ହେଉଛି ଆମର ହେଲ୍ପିଂ ଭର୍ବ। ଓକେ, ତାପରେ ଆମର ଥର୍ଡ ନମ୍ବର ଯେଉଁ ପାର୍ଟ ରହିଛି, ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ହେଉଛି ମେନ୍ ଭର୍ବ ବା ଯୋଉଟାକୁ ଆମେ କହିଥାଉ ସିମ୍ପଲି ଭର୍ବ ବୋଲି। ଆଚ୍ଛା, ସେଇଟା ପୁଣି କ'ଣ? ସେଇଟା ହେଉଛି ଯିଏ କାମ ବିଷୟରେ କହିଥାଏ, ଯିଏ କାମ ବିଷୟରେ ଆମକୁ କହିଥାଏ ଯେ କୋଉ ଭଳିଆ କାମ ହେଉଛି, ମାନେ ଖାଇବା କାମ ହେଉଛି ନା ପିଇବା କାମ ହେଉଛି ନା ଶୋଇବା କାମ ହେଉଛି, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଆପଣଙ୍କର ମେନ୍ ଭର୍ବ ବା ଭର୍ବ। ବୁଝିଲେ? ଏବେ ଯିବା fourth important part. Fourth important part ହେଉଛି ଆପଣଙ୍କର ଅବଜେକ୍ଟ। ଅବଜେକ୍ଟ କ'ଣ ନା, ଯାହା ଉପରେ କାମ କରାଯାଏ, ଯାହା ଉପରେ କାମ କରାଯାଏ, ସେଇଟା ହେଲା ଆପଣଙ୍କର ଅବଜେକ୍ଟ। କ୍ଲିୟର? ଏଇ ଚାରିଟା ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ବାକି ଆଉ ସବୁ ଯାହା ରହୁଛି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇ ଚାରିଟା ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ଏବେ ଆମେ ଡିଟେଲ୍ସରେ ଜାଣିବା ସବଜେକ୍ଟ, ମାନେ ସବଜେକ୍ଟ ଭାବରେ ଆମେ କାହାକୁ କାହାକୁ ୟୁଜ୍ କରୁଛେ। ଆକ୍ଚୁଆଲି ଆମର ଯେଉଁ ସେଣ୍ଟେନ୍ସ ତିଆରି ହେଉଛି, ସେଇ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଭାବରେ କାହାକୁ ନେଉଛେ, ସେଇଟାକୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ସବଜେକ୍ଟ ଭାବରେ ଆମେ ମେନଲି ଏଇସବୁ ୱାର୍ଡକୁ ନେଇଥାଉ। କ'ଣ କ'ଣ ଦେଖନ୍ତୁ। ଆଇ ମାନେ ମୁଁ, ଯୋଉଟା ସବଜେକ୍ଟ ଭାବରେ ଆପଣଙ୍କର ୟୁଜ୍ ହୋଇଥାଏ। ୱି ମାନେ ଆମ୍ଭେ, ଏଇଟା ମଧ୍ୟ ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହୋଇଥାଏ। ୟୁ ମାନେ ତୁମ୍ଭେ, ତୁମ୍ଭେ ମାନେ ଆପଣ, ଆପଣମାନେ, ଏଇ ସେନ୍ସରେ ଆପଣ ୟୁକୁ ସବଜେକ୍ଟ ଭାବରେ ୟୁଜ୍ କରିପାରିବେ। ଦେନ୍ ହେଉଛି ଦେ। ଦେ ମାନେ ସେମାନେ, ଏହା ମଧ୍ୟ ସବଜେକ୍ଟ ଭାବରେ ୟୁଜ୍ ହୋଇଥାଏ। ଦେନ୍ ହି। ହି ମାନେ ସେ, ପୁଅ ପିଲା ପାଖରେ ଆପଣ ୟୁଜ୍ କରିବେ। ସି, ସି ମାନେ ସେ, ମାନେ ଝିଅ ପିଲା ପାଖରେ ଆପଣ ୟୁଜ୍ କରିବେ। ଇଟ୍ ମାନେ ଏହା, ଏଇଟା ମଧ୍ୟ ସବଜେକ୍ଟ ଭାବରେ ୟୁଜ୍, ଯୋଉଟା ନନ୍ ଲିଭିଙ୍ଗସ୍ ପାଖରେ ୟୁଜ୍ ହେଇଥାଏ। ବୁଝିଗଲେ? ଏଇସବୁ ୱାର୍ଡ ଯୋଉଟା ରହିଲା, ସେଗୁଡ଼ା ହେଉଛି ଆପଣଙ୍କର ସବଜେକ୍ଟ ଭାବରେ ୟୁଜ୍ ହେଇଥାଏ। କ୍ଲିୟର? ଏବେ ଟିକେ ଜାଣିନେବା ଅବଜେକ୍ଟ ଭାବରେ ଆମେ କ'ଣ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଆପଣଙ୍କୁ କହିକି ଆସିଲି, ଆଇଟା ସବଜେକ୍ଟ ଭାବରେ ୟୁଜ୍ ହେଉଛି, ତାର ଅବଜେକ୍ଟ ଫର୍ମ ଯଦି ଆପଣମାନେ ୟୁଜ୍ କରିବେ, ଆଇର ଅବଜେକ୍ଟ ଫର୍ମ ହେଇଯିବ ମି, ଯାହାର ଅର୍ଥ ହେଇଯିବ ମୋର। ଆଇ ମାନେ ଥିଲା ମୁଁ, କିନ୍ତୁ ତାର ଅବଜେକ୍ଟ ଫର୍ମ ଲେଖିଲା ବେଳେ ହେଇଯିବ ମି, ଯାହାର ଅର୍ଥ ହେଇଯିବ ମୋର। ସେମିତି ୱି ଯେତେବେଳେ ଆପଣ ଆମ୍ଭେ ମାନେ ସବଜେକ୍ଟ ଭାବରେ ୟୁଜ୍ କରୁଥିଲେ, ତାର ଅବଜେକ୍ଟ ଫର୍ମ ଯଦି ଆପଣମାନେ ୟୁଜ୍ କରିବେ, ହେଇଯିବ ଅସ୍, ଯାହାର ଅର୍ଥ ହେଇଯିବ ଆମର। ହେଲା, ଆମ୍ଭେରୁ। ସୋ ବୁଝିଲେ? ୱି ମାନେ ଆମ୍ଭେ, ଆମ୍ଭେରୁ ଆମ୍ଭର ହେଇଯିବ, ଯୋଉଟା ହଉଛି ଅସ୍, ଯୋଉଟା ଅବଜେକ୍ଟ ଫର୍ମ ଭାବରେ ୟୁଜ୍ ହବ। ସେମିତି ପିଲାମାନେ, ୟୁକୁ ଯେତେବେଳେ ଆପଣମାନେ ସବଜେକ୍ଟ ଭାବରେ ୟୁଜ୍ କରିଥାନ୍ତି, ତାର ଯଦି ଅବଜେକ୍ଟ ଫର୍ମ ଲେଖିବେ, ସେଇଟା ମଧ୍ୟ ୟୁ ହିଁ ହବ। ବୁଝିପାରୁଛନ୍ତି? Your object form you, ମାନେ ସେଇ ତୁମର ସେନ୍ସରେ ୟୁଜ୍ କରିଥାଉ। ସେମିତି ଦେକୁ ଯେତେବେଳେ ଆପଣ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି, ଦେର ଯଦି ଆପଣ ଅବଜେକ୍ଟ ଫର୍ମ ଲେଖିବେ, ସେଟା ହେଉଛି ଦେମ୍। ଦେର ଅର୍ଥ ହେଇଥାଏ ସେମାନେ, ଅବଜେକ୍ଟ ଫର୍ମ ୟୁଜ୍ କଲାବେଳୁ ହେଇଯିବ ଦେମ୍, ଯାହାର ଅର୍ଥ ହେଇଯିବ ସେମାନଙ୍କର। ବୁଝୁଛନ୍ତି? ସେମିତି ଦେଖନ୍ତୁ, ହି ଯୋଉଟାକୁ ଆପଣ ପୁଅ ପିଲା ପାଖରେ ୟୁଜ୍ କରୁଛନ୍ତି, ତାର ଯଦି ଆପଣ ଅବଜେକ୍ଟ ଫର୍ମ ଦେଖିବେ, ସେଟା ହେଇଯିବ ହିମ୍, ଯାହାର ଅର୍ଥ ହେଇଥାଏ ତାଙ୍କୁ। ସେମିତି ସି, ସିର ଅର୍ଥ ହେଇଥାଏ ଝିଅ, ଝିଅ ପିଲା ପାଖରେ ନା ୟୁଜ୍ କରିଥାଉ ଆମେ। ସୋ ଆର ଯଦି ଅବଜେକ୍ଟ ଫର୍ମ ଆମେ ଦେଖିବା, ହର୍ ହେଇଯିବ। ବୁଝୁଛନ୍ତି? ମାନେ ତାଙ୍କୁ ହେଇଯିବ। ସେମିତି ଇଟ୍ ଯୋଉଟା ଆପଣ ନନ୍ ଲିଭିଙ୍ଗସ୍ ପାଖରେ ୟୁଜ୍ କରୁଥିଲେ, ନିର୍ଜୀବ ପାଖରେ ୟୁଜ୍ କରୁଥିଲେ, ତାର ଅବଜେକ୍ଟ ଫର୍ମ ସେଇ ଇଟ୍ ହିଁ ହବ। ବୁଝିଲେ ତ? ସବଜେକ୍ଟ, ମେନ୍ ସବଜେକ୍ଟ ଭାବରେ ଆମେ କୋଉ କୋଉ ୱାର୍ଡକୁ ୟୁଜ୍ କରିଥାଉ ଆଉ ତାର ଅବଜେକ୍ଟ ଫର୍ମ କ'ଣ ହେଇଥାଏ, ଜାଣିପାରିଲେ? ସେମିତି ଦେଖିବା ହେଲ୍ପିଂ ଭର୍ବ ସବୁ କ'ଣ କ'ଣ, ଯୋଉଟା ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ କ'ଣ ଦେଖନ୍ତୁ ପିଲାମାନେ, ହେଲ୍ପିଂ ଭର୍ବକୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଲେଖିଛି ଆଉ ଟାଇମ୍ ହିସାବରେ ଲେଖିଛି। ଦେଖନ୍ତୁ, is, am, are, have, has, do, does, ଏଗୁଡ଼ା ହେଉଛି ହେଲ୍ପିଂ ଭର୍ବସ୍ ଯେଉଁଟାକୁ ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବେ। ବୁଝିପାରୁଛନ୍ତି? ଯେମିତି ଆପଣମାନଙ୍କୁ ଉପରେ ମୁଁ କହିକି ଆସିଲି, ହେଲ୍ପିଂ ଭର୍ବ ଆମକୁ ସମୟ ବାବଦରେ ସୂଚନା ଦିଏ। ଯଦି ବର୍ତ୍ତମାନ ସମୟରେ ଗୋଟେ ସେଣ୍ଟେନ୍ସ ଅଛି, ତାହେଲେ ଆପଣଙ୍କୁ ଏଇସବୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବ ସେଣ୍ଟେନ୍ସରେ। ମାନେ ଯୋଉଠି ଆପଣମାନେ ଦେଖିବାକୁ ପାଇବେ is, am, are, have କିମ୍ବା ହାଜ୍ କିମ୍ବା ଡୁ କିମ୍ବା ଡଜ୍, ତାହେଲେ ଆପଣ ଜାଣିଯିବେ ଯେ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି ବୋଲି। କ୍ଲିୟର? ସେମିତି ଦେଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଆପଣଙ୍କୁ ଏଇସବୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳେ, ଯେମିତିକି ୱାଜ୍, ୱେୟାର, ହାଡ୍, did. ଆଉ ଥରେ କହିବାକୁ ଚାହିଁବି, ୱାଜ୍, ୱେୟାର, ହାଡ୍, did. ତ ଏଇସବୁ ହେଲ୍ପିଂ ଭର୍ବ ଆମକୁ କୋଉ ଟାଇମ୍ ବିଷୟରେ ସୂଚନା ଦେଇଥାଏ? ପାଷ୍ଟ ଟାଇମ୍ ବିଷୟରେ। ପାଷ୍ଟ ଟାଇମ୍ ମାନେ ଅତୀତ ସମୟ ବିଷୟରେ ସୂଚନା ଦେଇଥାଏ। ଯଦି ଗୋଟେ ସେଣ୍ଟେନ୍ସରେ ଏଇସବୁ ହେଲ୍ପିଂ ଭର୍ବ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ଜାଣିନେବେ ଯେ ସେ ସେଣ୍ଟେନ୍ସଟା ପାଷ୍ଟ ଟାଇମ୍ରେ ଅଛି ବୋଲି। କ୍ଲିୟର? ସେମିତି ଦେଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଆପଣଙ୍କୁ will କିମ୍ବା will be କିମ୍ବା will ହାଭ୍ର ୟୁଜ୍ କରିବାକୁ ପଡ଼େ, ତାମାନେ ସେଟା କୋଉ ସମୟକୁ ସୂଚେଇବ? ଫ୍ୟୁଚର ଟାଇମ୍କୁ ସୂଚେଇବ, ମାନେ ଭବିଷ୍ୟତ ସମୟକୁ ସୂଚେଇବ। କିମ୍ବା ଆପଣ ଯଦି ଗୋଟେ ସେଣ୍ଟେନ୍ସ କୋଉ ଟାଇମ୍ରେ ଅଛି ବୋଲି ଜାଣିବେ, ମାନେ କୋଉ ଟାଇମ୍ରେ ସେଟା ଅଛି, ତାହେଲେ ଯଦି ଆପଣଙ୍କୁ ଏଇସବୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳେ, ତାହେଲେ ଆପଣ ଜାଣିନେବେ ଯେ ସେଟା ଫ୍ୟୁଚର ଟାଇମ୍ରେ ଅଛି ବୋଲି। କ୍ଲିୟର? ଆଚ୍ଛା, ଏହାକୁ ଭଲ ଭାବରେ ଜାଣିବା ପାଇଁ ଆପଣ କିଛି ଏକ୍ଜାମ୍ପଲ୍ସ ଦେଖନ୍ତୁ। ଦେଖନ୍ତୁ ଏକ୍ଜାମ୍ପଲ୍ସ। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ଟିଭି ଦେଖୁଛି। ସେ ଟିଭି ଦେଖୁଛି, ଆମେ ସିମ୍ପଲି ସେଣ୍ଟେନ୍ସ କହିବା, "He is watching TV." ସେ ଟିଭି ଦେଖୁଛି, "He is watching TV." Okay, ଦେଖନ୍ତୁ, ଏଠି ହେଲ୍ପିଂ ଭର୍ବ ହେଉଛି is. ଇଜ୍ରୁ ଆମେ ଜାଣିଗଲେ ଯେ is ଏଠି ୟୁଜ୍ ହେଇଛି, ତାମାନେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି। ସୋ ଆପଣ is ଦେଖିକି ଜାଣିଦେଲେ ଯେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟାଇମ୍ରେ ଅଛି ବୋଲି। ବୁଝିପାରିଲେ? ସେମିତି ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, "Ramu had gone." ଏହାର ଅର୍ଥ ହେଉଛି ରାମୁ ଚାଲିଗଲା, ମାନେ ରାମୁ ଚାଲିଗଲା ବା ଚାଲି ଯାଇଥିଲା। ଓକେ, ସୋ ଦେଖନ୍ତୁ, ଏଠି ହ୍ୟାଡ୍ ୟୁଜ୍ ହେଇଛି। ହ୍ୟାଡ୍ ହେଲ୍ପିଂ ଭର୍ବ ମୁଁ ଆପଣମାନଙ୍କୁ କହିକି ଆସିଲି ଉପରେ। ସୋ ମୁଁ ଆପଣମାନଙ୍କୁ କ'ଣ କହିଲି? ହ୍ୟାଡ୍ ଯୋଉଠି ୟୁଜ୍ ହେବ, ସେଟା ପାଷ୍ଟ ଟାଇମ୍କୁ ସୂଚେଇବ। ତ ହ୍ୟାଡ୍ରୁ ଆପଣ ଦେଖିକି ଜାଣିଦେବେ ଯେ ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି, ଯେ ଅତୀତ ସମୟର କଥା କୁହାଯାଇଛି। କ୍ଲିୟର? ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, "She will be cooking." "She will be cooking." ଏହାର ଅର୍ଥ ହେଉଛି ସେ ରାନ୍ଧୁଥିବ। ଦେଖନ୍ତୁ, ଏଠି will Veer use ହେଇଛି। ମୁଁ ଆପଣମାନଙ୍କୁ କହିକି ଆସିଲି, will be ଯୋଉଠି ଥାଏ ସେଟା ଫ୍ୟୁଚର ଟାଇମ୍କୁ ସୂଚାଏ। ତ ଏଇ ସେଣ୍ଟେନ୍ସରୁ ଦେଖିକି ଆପଣମାନେ ଜାଣିଗଲେ ଯେ ଏଇଟା ଫ୍ୟୁଚର ଟାଇମ୍କୁ ସୂଚାଉଛି। କ୍ଲିୟର ପିଲାମାନେ? ଜାଣିଗଲେ? ଦେଖିଲେ ଆପଣ ହେଲ୍ପିଂ ଭର୍ବରୁ କେମିତି ସମୟ ବାବଦରେ ଜାଣିପାରିଲେ ଯେ ଗୋଟେ ସେଣ୍ଟେନ୍ସ କୋଉ ସମୟରେ ଅଛି ବୋଲି ଆମକୁ ହେଲ୍ପିଂ ଭର୍ବ ବତେଇ ଦଉଛି। ଓକେ, ସୋ ପିଲାମାନେ, ଏବେ ଆମେ ଜାଣିବା ସବଜେକ୍ଟ ଆଉ ହେଲ୍ପିଂ ଭର୍ବର କେମିତି ୟୁଜ୍ ହେଉଛି, ମାନେ କୋଉ ସବଜେକ୍ଟ ପାଖରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରୁଛେ। ବୁଝୁଛନ୍ତି? ଦେଖିନିଅନ୍ତୁ। ଦେଖନ୍ତୁ ପିଲାମାନେ, is, does କିମ୍ବା ହ୍ୟାଜ୍, ଏଇ ଯୋଉ ତିନିଟା ହେଲ୍ପିଂ ଭର୍ବ ରହିଲା, ବୁଝୁଛନ୍ତି? Is, does, has, ଏଇ ତିନିଟା ଯାକର ଶେଷରେ କ'ଣ ଆସୁଛି? ଏସ୍ ଆସୁଛି। ସୋ ଯୋଉ ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସିବ, ସେ ପ୍ରାୟତଃ ଏଇ ଚାରିଟା ସବଜେକ୍ଟକୁ ଫଲୋ କରେ। କ'ଣ କ'ଣ ଟିକେ ଦେଖିନିଅନ୍ତୁ। ହି, ସି, ଇଟ୍ କିମ୍ବା ଯେକୌଣସି ନାଁ, ମାନେ name. So he, she, it, name ପାଖରେ ଏଇ ଚାରିଟା ହେଲ୍ପିଂ ଭର୍ବ ୟୁଜ୍ ହେଇଥାଏ, is, does କିମ୍ବା ହ୍ୟାଜ୍। ମନେ ରହିଲା? ସେମିତି ଦେଖନ୍ତୁ, ଆର୍, ୱେୟାର, ଡୁ ଆଉ have. Are, where, do ଆଉ have, ଏଇ ଯୋଉ ଉପରେ ଚାରିଟା ସବଜେକ୍ଟ କହିଲି ନା, ୟାକୁ ଛାଡ଼ିଦେଲେ ଆଉ ଯେତିକ ସବୁ ସବଜେକ୍ଟ ରହିଲେ, ମାନେ ହି, ସି, ଇଟ୍, ନେମ୍କୁ ଛାଡ଼ିକରି ଆଉ ଯାହା ସବୁ ସବଜେକ୍ଟ ରହିଲେ, ତା ପାଖରେ ଆମେ ଆର୍, ୱେୟାର କିମ୍ବା ଡୁ କିମ୍ବା ହ୍ୟାଭ୍ର ୟୁଜ୍ କରିବା। ବୁଝିପାରୁଛନ୍ତି? ସୋ ମାନେ ଯେମିତିକି ଆପଣଙ୍କର we ହେଇଗଲା, you ହେଇଗଲା, ଦେ ହେଇଗଲା କିମ୍ବା ପ୍ଲୁରାଲ ନାଉନ୍ ହେଇଗଲା, ତ ସେଠି ଆପଣ ଆର୍, ୱେୟାର, ଡୁ କିମ୍ବା ହ୍ୟାଭ୍ର ୟୁଜ୍ କରିବେ। କ୍ଲିୟର? ସେମିତି ଦେଖନ୍ତୁ, ହ୍ୟାଡ୍, did କିମ୍ବା will. ହ୍ୟାଡ୍, did କିମ୍ବା will, ଏଇ ଯୋଉ ତିନିଟା ହେଲ୍ପିଂ ଭର୍ବ ରହିଲା, ଏ ସବୁ ସବଜେକ୍ଟ ପାଖରେ ୟୁଜ୍ ହେବ। ସବୁ ସବଜେକ୍ଟ ପାଖରେ ୟୁଜ୍ ହେବ ହ୍ୟାଡ୍, did ଆଉ will. Okay, ଯୋଉ ଗୋଟା ଆପଣଙ୍କର ଏକ୍ସେପସନାଲ ଦେଖିବାକୁ ମିଳେ, ସେଟା ହେଉଛି I. I ପାଖରେ ଆପଣଙ୍କୁ ଖାଲି କେବଳ ଆମ୍ର ୟୁଜ୍ କରିବାକୁ ପଡ଼ିବ। ତା ସହିତ I ପାଖରେ ଆପଣ ୱାଜ୍ର ମଧ୍ୟ ୟୁଜ୍ କରିବେ, I ପାଖରେ ଆପଣ ଡୁର ୟୁଜ୍ କରିବେ ଆଉ I ପାଖରେ ଆପଣ ହ୍ୟାଭ୍ର ୟୁଜ୍ କରିବେ। ମାନେ ଯୋଉଟା ଡୁ ଆଉ have plural ପାଖରେ ୟୁଜ୍ ହେଉଛି, ସେଟା I ପାଖରେ ମଧ୍ୟ ୟୁଜ୍ ହୁଏ। I singular ହେଲେ ମଧ୍ୟ ଆପଣଙ୍କୁ ପ୍ଲୁରାଲ ଭର୍ବ ଫଲୋ କରିବାକୁ ପଡ଼େ। ସେଥିପାଇଁ ମୁଁ ଆଇକୁ ଅଲଗା ଲେଖିଛି। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଭର୍ବ ମାନେ ମେନ୍ ଭର୍ବ କ'ଣ। ଯେମିତି ଉପରେ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇକି ଆସିଲି, ମେନ୍ ଭର୍ବ ମାନେ କାମ, ଯୋଉଟା ଆପଣଙ୍କର ଶାରୀରିକ କ୍ରିୟା ହେଉଛି।
ବୁଝୁଛନ୍ତି ନା? ଯେମିତି ଖାଇବା, ପିଇବା, ଖେଳିବା, ପଢ଼ିବା, ଏସବୁ ଯେଉଁ ମୁଁ କହିକି ଆସିଲି, ତ ଏଗୁଡ଼ା ହେଉଛି ଆପଣଙ୍କର ମେନ୍ ଭର୍ବ ବା ଭର୍ବ। ଏହାର ପାଞ୍ଚଟା ଫର୍ମସ୍ ଥାଏ। ଯେକୌଣସି ମେନ୍ ଭର୍ବ ନିଅନ୍ତୁ, ତାର ପାଞ୍ଚଟା ଫର୍ମସ୍ ଥାଏ। ଯେମିତି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଗୋ। ଗୋର ଅର୍ଥ କ'ଣ ହେଇଥାଏ ନା ଯିବା। ଓକେ, ସୋ ଗୋ ହେଲା ପ୍ରେଜେଣ୍ଟ ଫର୍ମ, ମାନେ ଯୋଉଟାକୁ ଭର୍ବ ଫର୍ଷ୍ଟ ଫର୍ମ ବୋଲି କହିଥାଉ ଆମେ। ତାର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ଓକେ, ତାର ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଗନ୍। ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ହେଉଛି ଗୋଇଂ। ଫିଫ୍ଥ ଫର୍ମ ଯୋଉଟା S ES form present ଇଣ୍ଡେଫିନେଟ୍ରେ ଆମେ ୟୁଜ୍ କରିଥାଉ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିଥାଉ, ସେଟା ହେଉଛି ଗୋଜ୍। ବୁଝିପାରିଲେ? ସୋ ଗୋର ପାଞ୍ଚଟା ଯାକ ଫର୍ମସ୍ କ'ଣ ହେଇଗଲା ନା go, went, gone, going and goes. Okay, ସେମିତି ଦେଖନ୍ତୁ ପ୍ଲେ। ପ୍ଲେ ଗୋଟେ ଭର୍ବ ହେଇଥାଏ, ଯାହାର ଅର୍ଥ ହେଇଥାଏ ଖେଳିବା। ତାର ଯଦି ସେକେଣ୍ଡ ଫର୍ମ ଦେଖିବା, ପ୍ଲେଡ୍। ଥର୍ଡ ଫର୍ମ ଦେଖିଲେ played, fourth form playing and fifth form ହେଉଛି ପ୍ଲେଜ୍। ବୁଝିପାରିଲେ? ସୋ ପିଲାମାନେ, ଆମେ ତ ଜାଣିଦେଲେ ଯେ ପ୍ରତି ଭର୍ବର ମାନେ ମେନ୍ ଭର୍ବର ପାଞ୍ଚଟା ଫର୍ମସ୍ ଥାଏ। ଆଚ୍ଛା, ଏସବୁ ଫର୍ମସ୍ ଗୁଡ଼ା କୋଉଠି କ'ଣ ୟୁଜ୍, ସେଇଟା ମଧ୍ୟ ଜାଣିବା ନିହାତି ଦରକାର। ସୋ ତା ବିଷୟରେ ଜ୍ଞାନ ଆମେ ଟିକେ ନେଇନେବା। ଦେଖନ୍ତୁ ପିଲାମାନେ, ଭର୍ବର ଫର୍ଷ୍ଟ ଫର୍ମ କୋଉଠି ୟୁଜ୍ ହେଇଥାଏ ନା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କିମ୍ବା ଫ୍ୟୁଚର ଇଣ୍ଡେଫିନେଟ୍ରେ କିମ୍ବା ମୋଡାଲ୍ସରେ। ଓକେ, ଭର୍ବର ଫର୍ଷ୍ଟ ଫର୍ମ ମାନେ ପ୍ରେଜେଣ୍ଟ ଫର୍ମ ଆପଣ ଏଇଠି ୟୁଜ୍ କରିବେ। ସେମିତି ଭର୍ବର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ କେବଳ ଆଉ କେବଳ ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ ୟୁଜ୍ ହେଇଥାଏ। ମନେ ରହିଲା? କୋଉଠି ୟୁଜ୍ ହେଇଥାଏ ଭର୍ବର ସେକେଣ୍ଡ ଫର୍ମ? ପାଷ୍ଟ ଇଣ୍ଡେଫିନେଟ୍ରେ। ଯୋଉଠି ଭର୍ବର ସେକେଣ୍ଡ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଜାଣିନେବେ ଯେ ସେ ସେଣ୍ଟେନ୍ସଟା ଆପଣଙ୍କର ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ସେମିତି ଭର୍ବର ଥର୍ଡ ଫର୍ମ କୋଉଠି ୟୁଜ୍ ହେଇଥାଏ ନା ମୋଡାଲ ପ୍ଲସ୍ have ଯୋଉଠି ଆପଣଙ୍କର ୟୁଜ୍ ହେଇଥାଏ, ତାପରେ ଭର୍ବର ଥର୍ଡ ଫର୍ମ ଦେଖିବାକୁ ମିଳିଥାଏ ପରଫେକ୍ଟ ସେନ୍ସରେ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ସେଇ ପରଫେକ୍ଟ ଟାଇମ୍ରେ ଆପଣଙ୍କୁ ଭର୍ବ ଥର୍ଡ ଫର୍ମ ଦେଖିବାକୁ ମିଳିବ। ତା ସହିତ ପ୍ୟାସିଭ ସେଣ୍ଟେନ୍ସ ଯେତେବେଳେ ଆପଣମାନେ ଦେଖିବେ, ତ ସେଥିରେ ମଧ୍ୟ ଭର୍ବର ଥର୍ଡ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିୟର? ସେମିତି ଭର୍ବର ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ କୋଉଠି ଆପଣଙ୍କୁ ଦେଖିବାକୁ ମିଳିବ? ଯଦି ଗୋଟେ ବାକ୍ୟରେ ମୋଡାଲ୍ସ ପରେ ବି ଅଛି, ବି ପରେ ଯୋଉ ଭର୍ବ ୟୁଜ୍ ହେବ ସେଟା ଆଇଏନଜି ଫର୍ମରେ ଆସିବ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳିବ ଭର୍ବର ଫୋର୍ଥ ଫର୍ମ ମାନେ କଣ୍ଟିନ୍ୟୁଅସ୍ ଟେନ୍ସରେ। କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ସେଠି ଆପଣଙ୍କୁ ଭର୍ବର ଫୋର୍ଥ ଫର୍ମ ଦେଖିବାକୁ ମିଳିବ। ତା ସହିତ ପରଫେକ୍ଟ କଣ୍ଟିନ୍ୟୁଅସରେ ମଧ୍ୟ ଆପଣଙ୍କୁ ଭର୍ବର ଫୋର୍ଥ ଫର୍ମ ଦେଖିବାକୁ ମିଳିବ। ସେମିତି ଭର୍ବର ଫିଫ୍ଥ ଫର୍ମ କେବଳ ଆଉ କେବଳ ଆପଣଙ୍କୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ଦେଖିବାକୁ ମିଳିବ, ଆଉ ସେଇଟା କେବଳ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଦେଖିବାକୁ ମିଳିବ। କ୍ଲିୟର ପିଲାମାନେ? ସୋ ଆମେ ଜାଣିଗଲେ ଯେ ଆମର ସେଣ୍ଟେନ୍ସର ଇମ୍ପୋର୍ଟାଣ୍ଟ ପାର୍ଟ ସବୁ କ'ଣ କ'ଣ ରହୁଛି, ଆଉ ସବଜେକ୍ଟ ଆଉ ତାର ରିଲେସନ କ'ଣ ରହୁଛି, ଆଉ ଏହା ମଧ୍ୟ ଆମେ ଜାଣିନେଲେ ଯେ ଗୋଟେ ମେନ୍ ଭର୍ବର କେତେଟା ଫର୍ମସ୍ ରହୁଛି ଆଉ କୋଉଠି କେମିତି ୟୁଜ୍ ହେଉଛି। ଏବେ ଆମର ସମୟ ହେଇଯାଇଛି, ଆମେ ଜାଣିବା ଯେ ଗୋଟେ ସେଣ୍ଟେନ୍ସ ଆମେ କରୁଛେ କେମିତି। ଏ ତ ଇମ୍ପୋର୍ଟାଣ୍ଟ ପାର୍ଟ ଜାଣିଗଲେ, ତା ବିଷୟରେ ଜାଣିଗଲେ, ଏବେ ଜାଣିବା ଗୋଟେ ସେଣ୍ଟେନ୍ସ କେମିତି ଗଠନ ହେଉଛି। ସୋ ପ୍ରଥମେ ଆମେ ଜାଣିବା ପଜିଟିଭ ବା ଆଫର୍ମେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା। ଦେଖନ୍ତୁ, ଯେକୌଣସି ଆପଣ ପଜିଟିଭ ବା ଆଫର୍ମେଟିଭ ସେଣ୍ଟେନ୍ସ ତିଆରି କରିବେ, ସେଟା ଏଇ ଫର୍ମୁଲା ବେସିକ୍ସରେ ହବ। କେମିତି ହବ ନା ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ ରହିବ, ତାପରେ ମେନ୍ ଭର୍ବ ରହିବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ସୋ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ବେଳେବେଳେ ଆପଣଙ୍କୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବନି। ସେଇଟା ହେଉଛି କୋଉ କେସ୍ ନା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ କେସ୍ ହେଇପାରେ କିମ୍ବା ପାଷ୍ଟ ଇଣ୍ଡେଫିନେଟ୍ କେସ୍ ହେଇପାରେ। ବୁଝିପାରୁଛନ୍ତି? ଆଫର୍ମେଟିଭ ସେଣ୍ଟେନ୍ସରେ। ସୋ ଦେଖନ୍ତୁ, ଏକ୍ଜାମ୍ପଲ ଗୋଟେ ନେବା, ଏହାକୁ ଭଲ ଭାବରେ ବୁଝିବା। ସେ ବହି ପଢୁଅଛି। ସେ ବହି ପଢୁଅଛି, ଆମେ ସେଣ୍ଟେନ୍ସ କହିବା, "He is reading a book." He is reading a book. So he ହେଲା ଏଠି ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ। ଆଉ ଏଇ ଇଜ୍ରୁ ଦେଖିକି ଆପଣମାନେ କହିପାରିବେ ଯେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଅଛି ବୋଲି, କାରଣ ପ୍ରେଜେଣ୍ଟରେ ଆମେ is helping verb use କରିଥାଉ। ଆଉ ରିଡିଂ ମାନେ ଦେଖନ୍ତୁ, ଏଠି ଭର୍ବ ଫୋର୍ଥ ଫର୍ମ ୟୁଜ୍ ହେଇଛି। ମୁଁ କହିଥିଲି ଆପଣଙ୍କୁ କଣ୍ଟିନ୍ୟୁଅସ୍ ସେନ୍ସରେ ୟୁଜ୍ ହୁଏ। ସେ ବହି ପଢୁଅଛି ମାନେ ତାର କାମ ଚାଲୁଅଛି, ସେଥିପାଇଁ ଆମେ ଆଇଏନଜି ଫର୍ମ ୟୁଜ୍ କରୁଛେ, ମାନେ ଏଇଟା ମେନ୍ ଭର୍ବ ହେଲା। ତା ସହିତ ଅ ବୁକ୍ ହେଇଗଲା ଆପଣଙ୍କର ଅବଜେକ୍ଟ, ମାନେ କାମଟା କାହା ଉପରେ ହେଉଛି ନା ବହି ଉପରେ ହେଉଛି। ସୋ ବହି ହେଇଗଲା ଏଠି ଅବଜେକ୍ଟ। ବୁଝିପାରିଲେ? ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ କେମିତି କ୍ରିଏଟ୍ ହେଉଛି। ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ଯେକୌଣସି ବାକ୍ୟ ହଉ, ଆପଣ କେମିତି କରିବେ? ଏଇ ଷ୍ଟ୍ରକ୍ଚର ମାଧ୍ୟମରେ କରିବେ। ଷ୍ଟ୍ରକ୍ଚରଟି ହେଉଛି subject plus helping verb plus not plus main verb plus object, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ଟିଭି ଦେଖୁନାହିଁ। ସେ ଟିଭି ଦେଖୁନାହିଁ, ଆପଣ ସେଣ୍ଟେନ୍ସ କହିବେ, "He is not watching TV." He is not watching TV. ଦେଖନ୍ତୁ, ଆମର ଫର୍ମୁଲା ହିସାବରେ ପୁରା ରହିଲା। ସବଜେକ୍ଟ ରହିଲା ହି, ହି ପରେ ଆମର ହେଲ୍ପିଂ ଭର୍ବ is, is ପରେ not use କଲେ ଆମେ, ହେଲ୍ପିଂ ଭର୍ବ ପରେ not ରହିଲା, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଏବେ ଆମେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ତିଆରି ହେଇଥାଏ। ଦେଖନ୍ତୁ ପିଲାମାନେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ କେମିତି କରିବା? ଦେଖନ୍ତୁ, ଏଇ ଫର୍ମୁଲା ହିସାବରେ କରିବା। ଯଦି ଆପଣଙ୍କର WH ward ଆସୁଛି, ତାହେଲେ WH ward ପ୍ରଥମେ ରହିବ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଆଉ ଯଦି ଆପଣ ଲେଖୁଛନ୍ତି, ଲାଷ୍ଟ ଗୋଟେ କ୍ୱେଶ୍ଚନ ମାର୍କ ନିହାତି ଲଗେଇବେ। କେମିତି କ'ଣ ୟୁଜ୍ ହେଉଛି ଦେଖନ୍ତୁ। ମୁଁ ଗୋଟେ ଏଠାରେ ଏକ୍ଜାମ୍ପଲ ନେଇଛି। ସେ କେଉଁଠାରେ ପଢୁଛି କି? ସେ କେଉଁଠାରେ ପଢୁଛି କି? କେଉଁଠାରେ ମାନେ ଆମେ କ୍ୱେଶ୍ଚିନ୍ କରୁଛୁ କେଉଁଠାରେ। ସୋ ଏଠି WH ward ଆସିଗଲା। କେଉଁଠାରେ ମାନେ ଜାଗା ବିଷୟରେ ଆମେ ପଚାରୁଛୁ। ସୋ ଏଠି WH ward ଆମେ ୟୁଜ୍ କରିବା ୱେୟାର, ମାନେ WH word ପ୍ରଥମେ ରହିବ। ସୋ ଆମେ ଲେଖିବା, "Where is he studying?" Where is he studying? ସେ କେଉଁଠାରେ ପଢୁଛି? Where is he studying? So ଦେଖନ୍ତୁ, ୱେୟାର ପରେ ଆମର ହେଲ୍ପିଂ ଭର୍ବ ରହିଲା ଇଜ୍, ତାପରେ ସବଜେକ୍ଟ ରହିଲା ହି, ତାପରେ ମେନ୍ ଭର୍ବ। ଯେହେତୁ ଆମର ଏଠି ଅବଜେକ୍ଟ ନାହିଁ, ସେଥିପାଇଁ ଆମେ ଅବଜେକ୍ଟ ଲେଖିଲେନି। ଯଦି ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଶେଷରେ ଲେଖିଥାନ୍ତେ। ବୁଝୁଛନ୍ତି? ସୋ ଇଏ ଥିଲା ଆପଣଙ୍କର ସେଣ୍ଟେନ୍ସ କେମିତି ଫର୍ମେସନ୍ ହେଉଛି, ଗୋଟେ ପଜିଟିଭ ସେଣ୍ଟେନ୍ସ ହଉ କିମ୍ବା ନେଗେଟିଭ ସେଣ୍ଟେନ୍ସ ହଉ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ହଉ। ବୁଝିପାରିଲେ ପିଲାମାନେ? ସୋ ଗୋଟେ ସେଣ୍ଟେନ୍ସ ତିଆରି କରିବାକୁ ହେଲେ କ'ଣ କ'ଣ ସବୁ ଉପାଦାନ ରହିଥାଏ, ମାନେ ଇମ୍ପୋର୍ଟାଣ୍ଟ ପାର୍ଟସ୍ ରହିଥାଏ, ତାକୁ କେମିତି ଫ୍ରେମ୍ କରାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କଲି। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.